ଆପଣଙ୍କ ବ୍ରେନରେ ଏମିତି ଏକ ଅଂଶ ଅଛି, ଯାହା ଆପଣଙ୍କ ଭବିଷ୍ୟତ ବଦଳାଇ ପାରେ। ଭାବନ୍ତୁ, ରାତି 12ଟା ହେଲାଣି। ଏବେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଗୋଟିଏ, ରିଲ୍ ଦେଖି ଦେଖି ଫୋନର ଚାର୍ଜକୁ ପୁରା ସରେଇଦେବେ, ନା ଫୋନକୁ ରଖିକି ବଢ଼ିଆ ସେ ଶୋଇପଡ଼ିବେ। ଏହି ସମୟରେ ବ୍ରେନର ଗୋଟିଏ ଅଂଶ କୁହେ, କାଲି ସକାଳେ ଉଠିବାର ଅଛି, ଏକ୍ସରସାଇଜ ସେସନ୍ ଜଏନ୍ କରିବାର ଅଛି, ଏବେ ଫୋନ୍ ରଖିକି ଶୋଇପଡ଼ିବା ଭଲ ହେବ। ଏହି ଅଂଶର ନାମ ହେଉଛି ପ୍ରି ଫ୍ରଣ୍ଟାଲ କର୍ଟେକ୍ସ। ଏହାକୁ ବ୍ରେନର CEO ମଧ୍ୟ କୁହାଯାଏ। ହଁ, କାରଣ ଏହା ଠିକ୍ ଡିସିସନ ନେବାରେ ହେଲ୍ପ କରେ, ସେଲ୍ଫ କଣ୍ଟ୍ରୋଲ ବଢ଼ାଏ, ଫୋକସ୍ ରଖେ ଆଉ ଫ୍ୟୁଚର ପାଇଁ ପ୍ଲାନିଂ ମଧ୍ୟ କରାଏ। ତେଣୁ ସଫଳ ଲୋକମାନେ କେବଳ ଅଧିକ ବୁଦ୍ଧିମାନ ନୁହନ୍ତି, ସେମାନେ ନିଜର ପ୍ରି ଫ୍ରଣ୍ଟାଲ କର୍ଟେକ୍ସକୁ ଭଲ ଭାବରେ ବ୍ୟବହାର କରନ୍ତି। ଆପଣ ଜାଣିକି ସରପ୍ରାଇଜ ହେବେ, ଭଲ ନିଦ, exercise, meditation, healthy balance nutrition ଯୁକ୍ତ ଖାଦ୍ୟ ଆଉ ଗୋଟେ ହେଲ୍ଦି ଏନଭାରମେଣ୍ଟ, ଏହି ସବୁ ଅଭ୍ୟାସ ଆପଣଙ୍କ ପ୍ରି ଫ୍ରଣ୍ଟାଲ କର୍ଟେକ୍ସକୁ ଆହୁରି ଅଧିକ ଶକ୍ତିଶାଳୀ କରିପାରେ। ଆପଣଙ୍କ ଭବିଷ୍ୟତ ଆପଣଙ୍କର ଛୋଟ ଛୋଟ ଡିସିସନରୁ ହିଁ ଗଢ଼ା ହୋଇଥାଏ ଆଉ ସେଇ ଛୋଟ ଛୋଟ ଡିସିସନର ନେତୃତ୍ୱ ନିଏ ଆପଣଙ୍କ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ। ଏବେ ଆପଣ କମେଣ୍ଟରେ ଜଣାନ୍ତୁ, ଆଜି ଆପଣ ଆପଣଙ୍କ ଭବିଷ୍ୟତ ପାଇଁ କେଉଁ ଭଲ ଡିସିସନ ନେବେ।